ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର ପ୍ରଥମ ବାରିଷ୍ଟର କିଏ ଥିଲେ? Option A doctor Harekrushna Mahtab, option B Gopabandhu Das, option C Madhusudan Das, option D Subhash Chandra Bose. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜରୁରୀକାଳୀନ ପରିସ୍ଥିତି କେଉଁ ମସିହାରେ ଜାରି କରାଗଲା? Option A 1975, option B 1971, option C 1980, option D 1985। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1975। ପରବର୍ତ୍ତୀ ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାର ଅନ୍ତର୍ଗତ? Option A Mayurbhanj, option B Keonjhar, option C Ganjam, option D Khordha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତିମାନଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ବାଚସ୍ପତି, ଅପସନ୍ ଡି ଉପବାଚସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମପୁରାଣ ଓ ଲକ୍ଷ୍ମୀ ପୁରାଣର ରଚୟିତା କିଏ? Option A Vyasadev, option B Jagannath Das, option C Balaram Das, option D Sarala Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଆଲୋକର ବେଗକୁ ପ୍ରଥମେ କିଏ ମାପିଥିଲେ? Option A Roemer, option B Archimedes, option C Joule, option D Einstein. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୋମର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? Option A July 1, option B July 5, option C July 9, option D July 11। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୁଲାଇ 11। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? Option A Chodaganga Deva, option B Anangabhima Deva, option C Purushottam Deva, option D Langula Narasingha Deva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅନଙ୍ଗଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଭିତରେ ଥିବା ବିଗ୍ରହମାନଙ୍କ ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଅରୁଣ ସ୍ତମ୍ଭ, ଅପସନ୍ ବି ଗରୁଡ଼ ସ୍ତମ୍ଭ, ଅପସନ୍ ସି ଅଶୋକ ସ୍ତମ୍ଭ, ଅପସନ୍ ଡି ଜଟାୟୁ ସ୍ତମ୍ଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗରୁଡ଼ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, କାହା ସମୟରେ ଫତେପୁର ସିକ୍ରି ପ୍ରତିଷ୍ଠା ହୋଇଥିଲା? Option A Ashoka, option B Jahangir, option C Akbar, Option D Babur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆକବର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଗଜ ଗୋଡ଼କୁ କୁମ୍ଭୀର ଧରିଥିଲା, ସେ ଗଜ କାହା ଅଭିଶାପ ପାଇଥିଲା? Option A Dadhichi, option B Agastya, option C Durvasa, option D Markandeya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଗସ୍ତି। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ କେଉଁ ବଂଶ ଧ୍ୱଂସ କରିଥିଲେ? ଅପସନ୍ ଏ କୌରବ ବଂଶ, ଅପସନ୍ ବି ହରିବଂଶ, ଅପସନ୍ ସି ଯଦୁବଂଶ, ଅପସନ୍ ଡି ରଘୁବଂଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯଦୁବଂଶ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ କେତୋଟି ଲେଖାଏଁ ମୌଳିକ ଅଛନ୍ତି? ଅପସନ୍ ଏ 2ଟି, ଅପସନ୍ ବି 6ଟି, ଅପସନ୍ ସି 8ଟି, ଅପସନ୍ ଡି 18ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 8ଟି। ପରବର୍ତ୍ତୀ ପ୍ରଶ୍ନ, ତରଳକୁ ବାଷ୍ପୀକରଣ କରି ଏବଂ ବାଷ୍ପକୁ ଘନୀଭୂତ କରି କଠିନ ଓ ତରଳକୁ ପୃଥକ କରିବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଏ ପାତନ, ଅପସନ୍ ବି ଆଂଶିକ ପାତନ, ଅପସନ୍ ସି ଉର୍ଦ୍ଧ୍ୱପାତନ, ଅପସନ୍ ଡି ସସ୍ପେନ୍ସନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାତନ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପ୍ରକ୍ରିୟା ଦ୍ୱାରା ଏକ କଠିନ ପଦାର୍ଥ ତାପ ପାଇଲେ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? Option A suspension, option B ପାତନ, ଅପସନ୍ ସି ଆଂଶିକ ପାତନ, ଅପସନ୍ ଡି ଉର୍ଦ୍ଧ୍ୱପାତନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉର୍ଦ୍ଧ୍ୱପାତନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ରାଜାର ରାଜ୍ୟରେ ନାହିଁ ଡ୍ୟାସ୍, ମାଳିର ବଗିଚାରେ ନାହିଁ ଡ୍ୟାସ୍, କାଟିଲେ ଟାକୁଆ ନାହିଁ ଡ୍ୟାସ୍, ଖାଇଲେ ସ୍ୱାଦ ନାହିଁ ଡ୍ୟାସ୍। ଏହାର ଉତ୍ତରଟି ହେଉଛି କୁଆପଥର।